ପାର୍ଟି କେବଳ କୁହୁର ସଫଳତା ପାଇଁ ନଥିଲା, ତା ପଛରେ ଆଉ ଗୋଟେ କାରଣ ଅଛି।
वाह, ଫୁଲ ଝକାସ, ଏକଦମ ହିରୋ ପରି ଏଣ୍ଟ୍ରି। ଆରେ ଇଣ୍ଟରେଷ୍ଟିଂ ସିନ୍ ଆସିଗଲା, କେହି ତ ଗୋଟେ ଆସିଯାଅ ରେ। ଏକା ଏକା ଦେଖିଲେ ବୋର୍ ଲାଗୁଛି। ଏ ପ୍ରଭୁ, ଆରେ କୁଆଡ଼େ ଯାଉଛୁ? ଆରେ ଏଇଠି ଆ।
ସୂର୍ଯ୍ୟବାବୁ, କ'ଣ କହୁଥିଲେ କହୁନାହାନ୍ତି?
ପ୍ରଭୁ, ଯା ହଉ ତୁ ଠିକ୍ ଟାଇମ୍ରେ ଆସିଛୁ। ଆ, ତୋତେ ଗୋଟେ ବଢ଼ିଆ ଜିନିଷ ଦେଖିବି।
ଆରେ ସୂର୍ଯ୍ୟବାବୁ, ତମେ ନେଉଛ କୁଆଡ଼େ? ମାନେ କ'ଣ ହେଇଛି ତ କୁହ, କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ପ୍ରଭୁ, ତୁ ଆସେ।
ସୂର୍ଯ୍ୟବାବୁ, ଏବେ ନୁହଁ।
ଆରେ ଆସେ, ତୋତେ ଗୋଟେ ଭଲ ଜିନିଷ ଦେଖିବି, ଆସେ ଆସେ।
ସୂର୍ଯ୍ୟବାବୁ, ମୋ ମୁଡ୍ ଠିକ୍ ନାହିଁ।
ଆରେ ଆସେ ପ୍ରଭୁ, ଆସେ। ଓଫ, ଆସେ, ଏଇଠି ବ। ଆରେ ବସୁନୁ, ବସେ, ତୋତେ ଗୋଟେ ଜିନିଷ ଦେଖିବି, ବସେ।
ସୂର୍ଯ୍ୟବାବୁ, କ'ଣ?
ଆରେ ତୁ ଦେଖ ଆଗେ।
ସୂର୍ଯ୍ୟବାବୁ, ଏସବୁ ମୁଁ ପରେ ଦେଖିବି, ଏବେ ଘରେ ବହୁତ କାମ ଅଛି ମୋର, ଆସୁଛି।
ଏ ପ୍ରଭୁ, ପ୍ଲିଜ୍ ମୋ ସହିତ ବସିକି ଦେଖ ନା। ଏ ପାର୍ଟି ସିନ୍ ଗୁଡ଼ା ଦେଖିଲେ ନା ଏକା ବହୁତ ବୋର୍ ଲାଗୁଛି। ସେଇଥିପାଇଁ ତୁ ମୋ ସହିତ ବସିକି ଦେଖ ନା, ବହୁତ ମଜା ଲାଗିବ। ଆରେ ପ୍ରଭୁ, ଏମିତି ତୁ ପାର୍ଟିରେ ନଥିଲୁ, ଆଉ ଦେଖ ପାର୍ଟିରେ କ'ଣ କ'ଣ ହେଇଛି।
ନାଇଁ ସୂର୍ଯ୍ୟବାବୁ, ମୋ ମୁଡ୍ ଠିକ୍ ନାହିଁ, ମୁଁ ଏବେ ପାରିବିନି, ମୁଁ ଆସୁଛି।
ଇଏ ବି ପଳେଇଲା।
ଆଜି ମୁଁ ଏ ପାର୍ଟି କେବଳ କୁହୁର ସଫଳତା ପାଇଁ ନୁହଁ, ତା ଏନଗେଜମେଣ୍ଟ ପାଇଁ ରଖିଛି।
ସୂର୍ଯ୍ୟବାବୁ, ଆଉ ଟିକେ ପଛ ନେଇ ଚଲେଇଲ।
ହଁ, ଆରେ ଏବେ ପରା ତୁ ମନା କରୁଥିଲୁ।
ପ୍ଲିଜ୍ ସୂର୍ଯ୍ୟବାବୁ, ଟିକେ ଟିକେ ଚଲାଅ ନା ପ୍ଲିଜ୍।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଟିକେ ରହ।
ଜେଜେ, ତମର କ'ଣ କହିବାର ଅଛି କୁହ, ମତେ ଏଠି କ'ଣ ପାଇଁ ଡାକିଥିଲ?
ଆଜି ମୁଁ ଏ ପାର୍ଟି କେବଳ କୁହୁର ସଫଳତା ପାଇଁ ନୁହଁ, ତା ଏନଗେଜମେଣ୍ଟ ପାଇଁ ରଖିଛି। ଆଉ ବାହାଘର ପରେ ମୋର ସବୁ ସମ୍ପତ୍ତିର ମାଲିକାଣୀ ହବ କୁହୁ ଆଉ ତାର ଏ ସ୍ୱାମୀ ଆଦର୍ଶ। ନେ କୁହୁ, ଆଦର୍ଶକୁ ପିନ୍ଧେଇ ଦେ।
ଓ ଶିଟ୍, ଚାର୍ଜ ସରିଗଲା। ଆରେ କେତେ ଇଣ୍ଟରେଷ୍ଟିଂ ସିନ୍ଟା ଚାଲିଥିଲା। ଆରେ ଏ ତ ଗୋଟେ ଟ୍ରେଲର ଥିଲା, ଆ ପରେ କ୍ଲାଇମ୍ୟାକ୍ସ ସିନ୍ଟା ବହୁତ ହି ବଢ଼ିଆ ହେଇଥାନ୍ତା। ହଁ, ଆରେ ଇଏ କୁଆଡ଼େ ଉଭାନ ହେଇଗଲା? ଇଏ କ'ଣ ମିଷ୍ଟର ଇଣ୍ଡିଆ ନା କ'ଣ?
ଆଦର୍ଶ, ତମେ ହଠାତ୍ ଏମିତି ଡିସିଜନ୍ କାହିଁକି ନେଲ?
କାରଣ ଆଉ କ'ଣ କହିବି ଯେ, ତମେ ବହୁତ ଭଲ ଭାବେ ଜାଣିଛ ମୁଁ ଏଠିକି କାହିଁକି ଆସିଥିଲି।
ଟୁ ବି ଭେରି ଫ୍ରାଙ୍କ କୁହୁ, ତମ ସାଙ୍ଗରେ ତମର ବାହାଘର ହେବନି। ସୋ ତା ଛଡ଼ା ଆଉ ଗୋଟେ ମେଜର କାରଣ ହେଲା ମୁଁ ଏଠି ରହି ତମକୁ ଏତେ କଷ୍ଟରେ ଦେଖିପାରିବିନି। ସୋ ତମେ ଏଠି ଖୁସିରେ ରୁହ ଆଉ ମୋତେ ଯିବାକୁ ଦିଅ। ମୁଁ ତମ ସ୍ମୃତି ନେଇକି ପୁରା ଲାଇଫ୍ ବଞ୍ଚିଯିବି, ପୁରା ଲାଇଫ୍। ସତ କହିଲେ ଭୁଲି ତ ପାରିବିନି। ସୋ
ପ୍ଲିଜ୍ ଆଦର୍ଶ, ତମେ ଏମିତି କଥା କୁହନି। ଏମିତିରେ ତ ମୁଁ ଭାଙ୍ଗି ସାରିଛି, ଆଉ ତମେ ଏସବୁ କଥା କହିକି ମୋତେ ଆହୁରି ଅଧିକ ଭାଙ୍ଗି ଦଉଛ। ଆଦର୍ଶ, ତମେ ଚାଲିଗଲା ପରେ ମୁଁ ଏକା ହେଇଯିବି। ମୋତେ ସପୋର୍ଟ କରିବା ପାଇଁ ତମ ସାଥ ଦରକାର।
କୁହୁ ପ୍ଲିଜ୍, ତମେ ଜମା ବି ଭାଙ୍ଗନି। ଆରେ ଭାଙ୍ଗନ୍ତି ତ ସେଇମାନେ ଯେଉଁମାନେ ଦୁର୍ବଳ, ଆଉ ଯେଉଁମାନେ ଷ୍ଟ୍ରଙ୍ଗ ସେମାନେ ଝଡ଼କୁ ବି ସାମ୍ନା କରିବାର ସାହସ ରଖନ୍ତି। ସୋ ପ୍ଲିଜ୍ ନିଜକୁ ଷ୍ଟ୍ରଙ୍ଗ କର ଆଉ ସବୁ ପରିସ୍ଥିତିକୁ ସାମ୍ନା କର, ଦେଖିବ ତମେ ହିଁ ଜିତିବ।
ଆଜି ମୁଁ ଏ ପାର୍ଟି କେବଳ କୁହୁର ସଫଳତା ପାଇଁ ନୁହଁ, ତା ଏନଗେଜମେଣ୍ଟ ପାଇଁ ରଖିଛି।
ଏତେ ବଡ଼ କଥା ମୋତେ, ଏତେ ବଡ଼ କଥା ମୋତେ ଲୁଚା ହେଇଥିଲା କାହିଁକି? ନା କୁହୁ ମ୍ୟାଡ଼ାମ, ନା ଭଦ୍ରା ମା, କିଏ ମୋତେ କଥା କହିଥିଲେ? ଏ ଘରର କେହି ବି ନୁହଁ, କେହି କିଛି କହିଲେନି ମୋତେ, କେହି କିଛି କହିଲେନି।
ଆଉ ବାହାଘର ପରେ ମୋର ସବୁ ସମ୍ପତ୍ତିର ମାଲିକାଣୀ ହବ କୁହୁ ଆଉ ତାର ଏ ସ୍ୱାମୀ ଆଦର୍ଶ।
ଯୋଉ ପ୍ରଭୁ ଏ ଘରର ଲୋକ ମୋ ପାଇଁ ଜୀବନ ଦେବାକୁ ପଛେଇନି, ତା ସାଙ୍ଗରେ ଘର ଲୋକ ଏମିତି କେମିତି କରିପାରିଲେ? କାହିଁକି ମୋ ସାଙ୍ଗରେ ଏମିତି କଲେ ସମସ୍ତେ? ଅନ୍ୟମାନଙ୍କ କଥା ଛାଡ଼, ହେଲେ ମାଲିକ ଆଉ କୋଉ ମ୍ୟାଡ଼ାମ ଏମାନେ ମୋ ସହିତ ଏମିତି କେମିତି କରିପାରିଲେ? ଏମାନେ କେମିତି ମୋତେ ଧୋକା ଦେଇପାରିଲେ? ଏମାନେ ତ ମୋ ସହିତ ଏମିତି କରିବା କଥା ନୁହଁ। ନାଇଁ ମ୍ୟାଡ଼ାମ, ଆପଣ ଏ ପ୍ରଭୁକୁ ଏତେ ବଡ଼ କଥା ଲୁଚେଇ ବହୁତ ବଡ଼ ଭୁଲ କରିଛନ୍ତି। ହେଲେ ଆପଣ କିଏ ପ୍ରଭୁର ଏ ପ୍ରଭୁକୁ ଉତ୍ତର ଦେବାକୁ ପଡ଼ିବ। ହଁ, କୋଉ ମ୍ୟାଡ଼ାମ କୁଆଡ଼େ ଗଲେ? ରୁମ୍ରେ ନାହାନ୍ତି।
I think ତମେ ଏନଫ୍ ଷ୍ଟ୍ରଙ୍ଗ କୁହ, ତେଣୁ ମୋ ହିସାବରେ ତମକୁ ମୋର ସପୋର୍ଟ ଦରକାର ପଡ଼ିବନି।
ପ୍ଲିଜ୍ ଆଦର୍ଶ, ତମେ ବାରମ୍ବାର ସେସବୁ କଥା କୁହନି।
କୁହୁ ଦେଖ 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 ଦେଖ, ଆକାଶରୁ କେମିତି ସେ ତାରାଟା ଖସୁଛି। ଜଲ୍ଦି ୱିଶ୍ ମାଗ, ଜଲ୍ଦି ୱିଶ୍ ମାଗ। କୁହୁ, ମୁଁ ଜାଣିଛି ଏମିତି ତାରାକୁ ଖସିବାର ଦେଖି ଯିଏ ଯାହା ୱିଶ୍ ମାଗେ ତାର ସବୁ ୱିଶ୍ ପୁରା ହୁଏ। ଆଚ୍ଛା, ତମେ କ'ଣ ମାଗିଲ?
ଆଗ ତମେ କୁହ।
ଆଗେ ଲେଡ଼ିଜ୍ ଫାର୍ଷ୍ଟ।
ଏଥର କିନ୍ତୁ ବଏଜ୍ ଫାର୍ଷ୍ଟ।
ମୁଁ ଏଇଆ ମାଗିଲି ଯେ ମୋର ଫ୍ରେଣ୍ଡ ସାରା ଜୀବନ ଖୁସିରେ ରୁହନ୍ତୁ।
Thank you Adarsh, ସତରେ ତମେ।
ତମେ ବହୁତ ଭଲ, ବହୁତ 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 ଭଲ।
କମନ୍ କୁହ, ସେମିତି କିଛି ବି ନାହିଁ। ଆକ୍ଚୁଆଲିରେ ତମେ ବହୁତ ଭଲ, ସେଇଥିପାଇଁ ତମକୁ ମୁଁ ଭଲ ଲାଗୁଛି, ବାସ୍।
ନାଇଁ ଆଦର୍ଶ, ସତରେ ତମ ପରି ମଣିଷ ଦୁନିଆରେ ବହୁତ କମ୍ ଥାନ୍ତି। ଆଜି ମୁଁ ରିଏଲାଇଜ୍ କରୁଛି ଜେଜେ ତମକୁ ମୋ ପାଇଁ ଚୁଜ୍ କରିକି ଏକଦମ ଠିକ୍ ଡିସିଜନ୍ ନେଇଥିଲେ।
ଶେଷରେ ସତ ସାମ୍ନାକୁ ଆସିଗଲା। ଇଏ ହେଉଛି କୁହୁ ମ୍ୟାଡ଼ାମଙ୍କ ଭଲ ପାଇବା। ଏଇଥିପାଇଁ ତାହେଲେ ମ୍ୟାଡ଼ାମ ମୋ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ମୋର ଏ ଘରେ ରହିବା ଉଚିତ ହେବନି, ମୋର ଏଠୁ ଚାଲିଯିବା ଠିକ୍ ହେବ।
ହେଲେ ମୁଁ କ'ଣ କରିବି ଆଦର୍ଶ? ମୁଁ ଉପାୟ ଶୂନ୍ୟ। ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ନା ମୁଁ ପ୍ରଭୁକୁ ମୋ ମନ ଭିତରୁ କାଢ଼ି ପାରୁଛି, ନା ମୁଁ ତାକୁ ଭୁଲି ପାରୁଛି। ତମେ ନିଶ୍ଚୟ ଭଲ, ହେଲେ ତମେ ତ ମୋ ପ୍ରଭୁ ନୁହଁ ନା। I'm extremely sorry Adarsh. Actually ତମକୁ ହର୍ଟ କରିବା ମୋର ଇଣ୍ଟେନସନ୍ ନଥିଲା।
ମୁଁ ବୁଝିପାରୁଛି କୁହ, କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ମୋର କୌଣସିଥିରେ ବି କିଛି ଆପତ୍ତି ନାହିଁ। ମୁଁ ତ ତମକୁ ଖାଲି ଖୁସିରେ ଦେଖିବାକୁ ଚାହୁଁଛି, ବାସ୍।
ଯଦି ତମେ ମୋତେ ସତରେ ଖୁସି ଦେଖିବାକୁ ଚାହୁଁଛ ତାହେଲେ ପ୍ଲିଜ୍ ତମେ ଅଷ୍ଟ୍ରେଲିଆ ଯାଅନି,
କୁହୁ,
ପ୍ଲିଜ୍ ମନା କରନି। ଆଦର୍ଶ, ଏମିତିରେ ବି ମୁଁ ତମକୁ ମୋର ବହୁତ ଭଲ ଫ୍ରେଣ୍ଡ ବୋଲି ଭାବେ, ଆଉ ଯଦି ତମେ ଚାଲିଯିବ ତାହେଲେ ମୋତେ କିଏ ସପୋର୍ଟ କରିବ? ମୁଁ କାହା ସାଙ୍ଗରେ ଆମ ମନ କଥା ସବୁ ସେୟାର କରିବି? ପ୍ଲିଜ୍ ପ୍ଲିଜ୍ ଆଦର୍ଶ, ଯାଅନି।
ଠିକ୍ ଅଛି କୁହ, ମୁଁ କିଛି ଦିନ ପାଇଁ ଯିବିନି, କିନ୍ତୁ ଯଦି ମୋ ଅର୍ଜେଣ୍ଟ କାମ ପଡ଼େ ତାହେଲେ ମୋତେ ଯିବାକୁ ପଡ଼ିବ।
Thank you.
ଚାଲ, ବହୁତ ଡେରି ହେଲାଣି, ବହୁତ ରାତି ବି ହେଲାଣି, ଚାଲ ଶୋଇପଡ଼ିବା, ଚାଲ।
ତାମାନେ କୁହୁ ମ୍ୟାଡ଼ାମ ସହିତ ଯେତେ ସବୁ ସମୟ ବିତେଇଛି ସେସବୁ ମିଛ, ଆମ ସମ୍ପର୍କ ମିଛ, ଆମ ଭଲ ପାଇବା ମିଛ, ସବୁ ମିଛ, ସବୁ ମିଛ ଏଠି, ସବୁ ମିଛ, ସବୁ ମିଛ ଏଠି। କେତେ ସ୍ୱପ୍ନ ଦେଖିଥିଲି, ହେଲେ ସେ ସବୁ ସ୍ୱପ୍ନ ଆଜି ଭାଙ୍ଗିଗଲା, ଭାଙ୍ଗିଗଲା ସବୁ ସ୍ୱପ୍ନ। ମୁଁ ହିଁ ଭୁଲ ଥିଲି, ମୋର ଏତେ ବଡ଼ ସ୍ୱପ୍ନ ମୋର ଦେଖିବାର ନଥିଲା। ମୁଁ ଭୁଲି ଯାଇଥିଲି, ମୁଁ ଗୋଟେ ଚାକର ବୋଲି। ଜହ୍ନକୁ ଛୁଇଁବାର ସ୍ୱପ୍ନ ଦେଖିବାର ଅଧିକାର ମୋତେ କିଏ ଦେଲା? ତୁ ଯେଉଁ ରାସ୍ତା କଡ଼ର ମଣିଷ, ସେ ରାସ୍ତା କଡ଼ର ଫୁଟପାଥ ହିଁ ତୋ ପାଇଁ ଠିକ୍। ଏ ମଲ୍ ଭିତରେ ରହି ରାଜା ମହାରାଜା ପରି ସ୍ୱପ୍ନ ଦେଖିବାର ଅଧିକାର ତୋର ନାହିଁ।
ସହରୀ ବାବୁ, ଇଏ ସବୁ କ'ଣ? ତମେ ଏସବୁ ଜିନିଷ ବ୍ୟାଗରେ କ'ଣ ପାଇଁ ଭର୍ତ୍ତି କରୁଛ?
ଲେଖା, ମୁଁ ଭୁଲ ଥିଲି, ମୋର ସବୁ ଭାବନା ଭୁଲ ଥିଲା, କିନ୍ତୁ ଆଜି ମୁଁ ସବୁ ନିଜ ଆଖିରେ ଦେଖି ସାରିଲା ପରେ ସତ ଆଖିରେ ମୁଁ ବୁଝିପାରିଛି ଲେଖା, ମୁଁ ସବୁ ବୁଝିସାରିଛି।
ସହରୀ ବାବୁ, ତମେ ଏସବୁ କ'ଣ କହୁଛ?
ଲେଖା, ତମେ ଯାହା ସନ୍ଦେହ କରିଥିଲ, ସେ ସବୁ ସତ। ଆଦର୍ଶ ବାବୁ କୌଣସି ବିଜନେସ୍ କରିବାକୁ ଏଠିକି ଆସିନାହାନ୍ତି, ବରଂ ସେ କୁହୁ ମ୍ୟାଡ଼ାମକୁ ବାହା ହେବା ପାଇଁ ଏଠିକି ଆସିଛନ୍ତି। ହଁ, ଆଉ ଏସବୁ ଆଜି ମୁଁ ନିଜ ଆଖିରେ ଦେଖିକି ଆସିଛି, ଏବେ ଦେଖିକି ଆସିଛି।
କିନ୍ତୁ କେମିତି ସହରୀ ବାବୁ, ତମେ ଏସବୁ କେମିତି ଦେଖିଲ?
ମାଲିକ ଏ ଘରେ ଗୋଟେ ପାର୍ଟି ରଖିଥିଲେ, ଆଉ ସେ ପାର୍ଟିର ଭିଡ଼ିଓ ମୁଁ ନିଜେ ଦେଖିକି ଆସିଲି। ଆଦର୍ଶ ବାବୁ କୁହୁ ମ୍ୟାଡ଼ାମକୁ ବାହା ପାଇଁ ଅଷ୍ଟ୍ରେଲିଆରୁ ଆସିଛନ୍ତି ବୋଲି ମାଲିକ ସେ ପାର୍ଟିରେ ନିଜେ କହିଛନ୍ତି। ଆଉ ଗୋଟେ ସେକେଣ୍ଡ ବି ମୁଁ ଏ ଘରେ ରହିବା ଉଚିତ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
କ'ଣ କହିଲ? ତମେ ଘର ଛାଡ଼ି ଚାଲିଯିବ? ତମେ ମୋ କଥା ଟିକେ ଶୁଣ। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେ ଟିକେ ଚିନ୍ତା କର।
ମୁଁ ଚିନ୍ତା କରିସାରିଛି ଲେଖା, ମୋର ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବା ଉଚିତ ନୁହେଁ। ମୋତେ ସବୁଠୁ ଅଧିକା କଷ୍ଟ ଲାଗୁଛି କ'ଣ ଜାଣିଛ? ଏ ଘର ଲୋକ ସବୁ କଥା ଜାଣି ସାରିଲା ପରେ ବି ମୋତେ କେହି କିଛି ବି କହିଲେ, ସମସ୍ତେ ଲୁଚେଇଲେ, ମୋତେ ସବୁ କଥା ଲୁଚେଇଲେ, କେହି କିଛି କହିଲେନି।
ସହରୀ ବାବୁ, ସବୁ ପରେ ବି ମୁଁ କହିବି ତମେ ତରବର ହେଇକି ଏତେ ବଡ଼ ନିଷ୍ପତ୍ତି ନେବାଟା ଜମା ଠିକ୍ ନୁହଁ।
ନାଇଁ ଲେଖା, ଆଜି ମୁଁ ପ୍ରଥମ ଥର ପାଇଁ ଠିକ୍ ଡିସିସନ୍ ନେଇଛି। ମୁଁ ତ ସବୁବେଳେ ଲୋକଙ୍କ କଥାରେ ଭାସିଯାଏ, କିନ୍ତୁ ଆଉ ନୁହେଁ, ଆଉ କେବେ ନୁହେଁ। ଲେଖା, ସମସ୍ତେ ମୋତେ ଖାଲି ଗରିବ ନୁହଁ, ଗୋଟେ ମାମୁଲି ଚାକର ବୋଲି ଭାବିଛନ୍ତି ନା, ସେଇଥିପାଇଁ ସବୁବେଳେ ମୋ ସାଙ୍ଗରେ ଏମିତି ହେଉଛି।
ତମେ ଆଦୌ ଚିନ୍ତା କରନି ସହରୀ ବାବୁ, ଆମେ ଏ ବିଷୟରେ ଥରେ ଭଦ୍ରା ମାଙ୍କ ସହିତ କଥା ହେଇପାରିବା ନା?
ଦୟାକରି ତାଙ୍କ ନାଁ ନିଅନି ଲେଖା, କାହିଁକି ନା ସେ ସବୁ ସତ କଥା ଜାଣି ମୋତେ ମିଛ କହିଛନ୍ତି। ଆଉ ଏ ସୂତା ଯାହାକୁ ସେ ପବିତ୍ର କହି ମୋ ହାତରେ ବାନ୍ଧିଛନ୍ତି, ମୋତେ ତ ଲାଗୁଛି ଇଏ ବି ଗୋଟେ ନାଟକ, ତାଙ୍କ ନାଟକ। ମୋତେ ଦରକାର ନାହିଁ କାହାର ଆଶୀର୍ବାଦ, ମୋର ନିଜର ଯତ୍ନ ନେବା ପାଇଁ ମୁଁ ନିଜେ ହିଁ ଯଥେଷ୍ଟ। ମୁଁ ଆସୁଛି ଲେଖା।
ସହରୀ ବାବୁ, ଯଦି ତମେ ଏ ଘରେ ନ ରହିବ ତାହେଲେ ଏ ଘରେ ମୋର କି କାମ? ମୁଁ ତ ଏ ଘରେ କେବଳ ତମରି ପାଇଁ ଅଛି।
ନାଇଁ ଲେଖା, ଏ ଘରର ଲୋକ ତମ ମନରେ କେହି ବି କଷ୍ଟ ଦେବେନି, ତମେ ଏଠି ଆରାମସେ ରହିପାରିବ। ବହୁତ ଶୀଘ୍ର ମୁଁ ତମକୁ ବ୍ୟବସ୍ଥା କରି ଏଠୁ ନେଇଯିବି, ସେ ପର୍ଯ୍ୟନ୍ତ ତମେ ଏଇ ଘରେ ରହିଥିବ, କୁଆଡ଼େ ବି ଯିବନି। ମୁଁ ଆସୁଛି ଲେଖା, ମୁଁ ଆସୁଛି।
ମୁଁ ତ ଏ ଘରେ ତମ ପାଇଁ ଥିଲି ସହରୀ ବାବୁ, ଏବେ ମୁଁ କ'ଣ କରିବି? ଯାଉଛି ଭଦ୍ରା ମାଙ୍କୁ ସବୁ କଥା କହିଦେବି, ସିଏ ହିଁ କେବଳ ସହରୀ ବାବୁଙ୍କୁ ଅଟକେଇ ପାରିବେ। ମା, ଭଦ୍ରା ମା, ସବୁ ସରିଗଲା ମା, ସବୁ ସରିଗଲା।
ସରିଗଲା? ଆରେ କ'ଣ ସରିଗଲା?
ସହରୀ ବାବୁ ଘର ଛାଡ଼ି ପଳଉଛନ୍ତି।
ପ୍ରଭୁ ଘର ଛାଡ଼ି ପଳେଇଛି କ'ଣ ପାଇଁ?
ସେ ଘର ଛାଡ଼ି କ'ଣ ପାଇଁ ଯାଇଛି, କାହିଁକି?
ତମେ ନିଜେ ଯାଇ ତାକୁ ଅଟକାଅ, ଆଉ ସତ କ'ଣ ତମେ ଜାଣିପାରିବ।
ଠିକ ଅଛି, ତୁ ଏଇଠି ରହ, ମୁଁ ପ୍ରଭୁକୁ ଅଟକଉଛି। ଆରେ ବିନା କାରଣରେ ସେ କିନ୍ତୁ ଘର ଛାଡ଼ି ପଳେଇବ, ମୁଁ ସେଟା ଦେଖୁଛି। ଲେଖା, ଏକଥା ଏବେ ଯେମିତି ଘର ଲୋକ କେହି ନ ଜାଣନ୍ତି, ହେଲା? ଲେଖା, ଏ ସୂତା ତୋ ହାତରେ? ଏଇଟା ତ ମୁଁ ପ୍ରଭୁକୁ ପିନ୍ଧେଇଥିଲି।
ହଁ ମା, କିନ୍ତୁ ସେ ତମ ଉପରେ ରାଗି ୟାକୁ ଓହ୍ଲେଇକି ଫୋପାଡ଼ି ଦେଇ ପଳେଇଲେ।